ରାଜଧାନୀରେ ରହୁଛନ୍ତି, ଗାଡ଼ି ଚଳାଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, ନହେଲେ ବିଏମସି ଟେକିନେବ ଆପଣଙ୍କ ଯାନ। ଟିକିଏ ଅସାବଧାନତା ଆପଣଙ୍କୁ ପହଞ୍ଚାଇପାରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି। ସାଧାରଣତଃ କାର ଚଳାଇବା ଅନେକଙ୍କ ସଉକ ହୋଇଥିବା ବେଳେ ଅନେକଙ୍କ ଆବଶ୍ୟକତା ରହିଥାଏ। ଏମିତିରେ ରାଜଧାନୀ ଭୁବନେଶ୍ୱରରେ ପ୍ରାୟତଃ ଅଧିକାଂଶ ଲୋକ ଗମନାଗମନ ପାଇଁ କାର ବ୍ୟବହାର କରିଥାନ୍ତି। ଆଉ ଏତିକି ବେଳେ ସାମ୍ନାକୁ ଆସିଛି ସମସ୍ତ କାର ମାଲିକଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଭଳି ଖବର। ପ୍ରଥମେ ଏହି ଦୃଶ୍ୟ ଟିକେ ଦେଖିନିଅନ୍ତୁ। ଏହା ରାଜଧାନୀ ୟୁନିଟ୍ 9 ଅନ୍ତର୍ଗତ 29 ନମ୍ବର ୱାର୍ଡର ଦୃଶ୍ୟ। ରାସ୍ତା କଡ଼ରେ ଥୁଆ ହୋଇଥିବା ଏହି କାରଟି ଏବେ ପୂରାପୂରି ଅଚଳ। ଅନେକ ଦିନରୁ ଏହି ରାସ୍ତା କଡ଼ରେ ଏମିତି ହିଁ ପଡ଼ି ରହିଛି। ଦିନେ ମଣିଷକୁ ସୁବିଧାରେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ନେଉଥିବା ଏହି ଚାରିଚକିଆ ଯାନଟି ଏବେ ଅଳିଆ ବୋଝେଇ ଡବାରେ ପରିଣତ ହୋଇଛି। ଧୂଳି ଚଢ଼ିଛି, ଲତା ମାଡ଼ିଛି। ଏହା କେବଳ ଏହି ଅଞ୍ଚଳର ଦୃଶ୍ୟ ନୁହେଁ, ରାଜଧାନୀରେ ଯେଉଁ ଛକ, ଯେଉଁ ଗଳିକନ୍ଦିକୁ ଯିବେ ସେଠାରେ ଏଇଭଳି କିଛି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ଯାହା ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ରକୁ କଳଙ୍କିତ କରୁଥିବା ବେଳେ ପରିବେଶକୁ ଦୂଷିତ କରୁଥିବାର ଦାବି କରିଛି ବିଏମସି, ଯେଉଁଥିପାଇଁ କଠୋର ନିୟମ ଆପଣାଇଛି। ଭୁବନେଶ୍ୱରରେ ରାସ୍ତାକଡ଼ରେ ଏହିଭଳି ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ଗାଡ଼ି, ଠେଲା ଗାଡ଼ି କିମ୍ବା ବ୍ୟବସାୟିକ କ୍ୟାବିନ୍ଗୁଡ଼ିକୁ ମାଲିକମାନେ ନିଜ ନିଜ ପ୍ରାଇଭେଟ୍ ସ୍ଥାନକୁ ନେବାକୁ ନିର୍ଦ୍ଦେଶ ଜାରି କରିଛି ବିଏମସି। ସମସ୍ତ ମାଲିକଙ୍କୁ 7 ଦିନର ସମୟ ଅବଧି ଦିଆଯାଉଥିବା ବେଳେ ଏହା ବାଦ ଯଦି ମାଲିକମାନେ ନ ଶୁଣନ୍ତି, ତେବେ ଏ ଦିଗରେ ମଧ୍ୟ ଶକ୍ତ ଆଭିମୁଖ୍ୟ ଆପଣାଯିବ। ସମୟ ଅବଧି ଶେଷ ହୋଇଯିବା ପରେ ଅଚଳ ଗାଡ଼ି, ଠେଲା ଗାଡ଼ି କିମ୍ବା କ୍ୟାବିନ୍ଗୁଡ଼ିକୁ ବିଏମସି ନେଇ ତାକୁ ସ୍କ୍ରାପ୍ କରିଦେବ ବୋଲି ସୂଚନା ଦେଇଛନ୍ତି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ।
ଭୁବନେଶ୍ୱରକୁ ଏକ ସ୍ୱଚ୍ଛ ସୁନ୍ଦର ସହର କରିବା ପାଇଁ ପ୍ରୟାସ ଜାରି ରହିଛି। ସେଥିପାଇଁ ଆପଣ ଦେଖିଥିବେ ଅନେକ ଜାଗାରେ ଅନେକ କାମ କରାଯାଉଛି, ବ୍ୟୁଟିଫିକେସନ୍ କରାଯାଉଛି, ଫେସ୍ ଲିଫ୍ଟିଂ କରାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଗାଡ଼ି, ଅବ୍ୟବହୃତ ଗାଡ଼ି ଗୁଡ଼ିକ ପାର୍କିଂ କରି ରଖିଦେଉଛନ୍ତି, ଯାହା ତଳ ସଫା କରି ହେଉନି। ଆଉ ତା ଛଡ଼ା ଅନେକ ସମୟରେ ସେଟା ଅସାମାଜିକ ଲୋକଙ୍କର ମଧ୍ୟ ଆଡ୍ଡାସ୍ଥଳୀ ବନୁଛି। ତେଣୁ ସେସବୁକୁ ଦୂର କରିବା ପାଇଁ ଗୋଟେ ଭଲ ସହର ଯେତେବେଳେ ଆମେ ଚେଷ୍ଟା କରୁଛୁ ତିଆରି କରିବା ପାଇଁ, ତାକୁ ପରିଣତ କରିବା ପାଇଁ, ସେତେବେଳେ ନୋଟିଫିକେସନ୍ ହେଇଛି ବିଏମସି ତରଫରୁ ଯେ ଯେଉଁଗୁଡ଼ିକ ଅବ୍ୟବହୃତ ଗାଡ଼ି ଯେଉଁମାନେ ରଖିଛନ୍ତି, ବ୍ୟବହାର କରୁନାହାନ୍ତି, ମାସ ମାସ ବର୍ଷ ବର୍ଷ ଧରି ଗାଡ଼ି ଗୁଡ଼ିକ ପଡ଼ିକି ରହିଛି, ଯଦି 7 ଦିନ ଭିତରେ ସେମାନେ ନ ଉଠାଇବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁଠି ଅଳିଆ ସବୁ ଅଳିଆ ଟାଇପ୍ର ଗାଡ଼ିର ଅଳିଆ ହେଇଯାଇଛି, ସେଠି କ୍ରିମିନାଲ୍ ଗୋଟେ ଆରାମରେ ଲୁଚିକି ରହୁଛନ୍ତି। ଏ ଜିଏ ପ୍ଲଟ୍ରେ ଗୋଟେ ସେମିତି ହେଇଥିଲା, ଦିନ ଦ୍ୱିପହରରେ ଚୋରି କରୁଥିଲେ ଆଉ ଜଣଙ୍କୁ ନେଇକି। ତାକୁ ଆମେ ଯେତେବେଳେ ଖୋଳତାଡ଼ କରି ପୋଲିସ ତାଙ୍କୁ ବାହାରିଲା ବେଳକୁ ଗୋଟେ ପୁରୁଣା ଗାଡ଼ି ଭିତରେ ରହିକି ଦିନ ରାତି ସେ ସେଠି ରୁହେ, ରାତି ହେଲେ ଯାଏ କେବଳ ଇଏ। ତା ଭିତରୁ ପାଇଥିଲୁ ବହୁତ ଅଳଙ୍କାର ପାଇଥିଲୁ, ମାନେ ବାକ୍ସ ପାଇଥିଲୁ ସେ ଯାହା ଗୋଟେ ଚୋରି ହେଇଥିଲା। ତେଣୁ ପୁରୁଣା ଗାଡ଼ିର ଖାଲି ପୁରୁଣା ଗାଡ଼ି ଥୁଆ ହେଇଛି ବୋଲି କହିବାନି। ହଁ ମ୍ୟାଡ଼ାମ୍, ଆଉ ଗୋଟେ ଖରାପ ଜିନିଷ ଲାଗୁଛି କହିବା ପାଇଁ, ଯେତେ ପୁରୁଣା ଗାଡ଼ି ଅଛି ଯଦି କମିଶନର ପୋଲିସ ତାକୁ ଆକ୍ଷେପ କରି ଦେଖିବେ, ଦେଖେ ତା ଭିତରେ ଅନୈତିକ କାର୍ଯ୍ୟ ମଧ୍ୟ ଚାଲିଛି। ମଦ ପିଇବାଠୁ ଲଗେଇ ଅନ୍ୟାନ୍ୟ ମହିଳାଙ୍କ ଇଏ ସହିତ ମଧ୍ୟ ତା ଭିତରେ ଚାଲିଛି। ଉପରେ ଯାହା କଭର ହେଇଗଲା କିମ୍ବା ଧୂଳି ହେଇଗଲା, ଭିତରେ କିଏ କ'ଣ କରୁଛନ୍ତି କେହି ଜାଣିପାରୁନାହାନ୍ତି।
ରାଜଧାନୀକୁ ସରସ ସୁନ୍ଦର କରିବାକୁ ଏଭଳି ପନ୍ଥା ଆପଣାଇଛି ବିଏମସି। ଆଉ ଆଗକୁ ଆସୁଛି ବର୍ଷା ଋତୁ। ବର୍ଷା ଋତୁରେ ଏହିସବୁ ଅବ୍ୟବହୃତ ଗାଡ଼ି, ଠେଲାଗାଡ଼ି କିମ୍ବା କ୍ୟାବିନରେ ପାଣି ଜମିଲେ ଏଥିରୁ ରୋଗ ସୃଷ୍ଟି ହେବ, ଯାହା ରାଜଧାନୀବାସୀଙ୍କୁ ଅସୁବିଧାରେ ପକାଇବ। ତେଣୁ ଏ ଦିଗରେ ସତର୍କ ହେବା ସହ ସମୟ ପୂର୍ବରୁ ତତ୍ପର ହୋଇଛି ବିଏମସି।
ଭୁବନେଶ୍ୱର ଶହ ଶହ ଗାଡ଼ି ରାସ୍ତାରେ ପଡ଼ି ରହିଛି। ରାସ୍ତା କଡ଼ରେ ଠେଲା ଗାଡ଼ି କୁହନ୍ତୁ, ଭଙ୍ଗା କ୍ୟାବିନ୍ କୁହନ୍ତୁ କିମ୍ବା ଅଳିଆ ଆବର୍ଜନା ଗଦାଇବା କୁହନ୍ତୁ, ବିଭିନ୍ନ କ୍ଷେତ୍ରରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ଏଇଭଳି ଭାବରେ 20ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଚିହ୍ନଟ କରିସାରିଛି ବିଏମସି ଏବଂ 20ରୁ ଉର୍ଦ୍ଧ୍ୱ ଗାଡ଼ିରେ ଷ୍ଟିକରିଂ ମଧ୍ୟ କରାଯାଇଛି, ନୋଟିସ୍ ମଧ୍ୟ ଇସ୍ୟୁ କରାଯାଉଛି। କଥା ଉଠୁଛି ଏହାଦ୍ୱାରା କେବେ ଏ ମାଲିକମାନେ ସତର୍କ ହେଉଛନ୍ତି, ସଚେତନ ହେଉଛନ୍ତି ନା ବିଏମସି ଉଠାଇକି ନେଉଛି, ତାହାକୁ ଅପେକ୍ଷା ରହିଲା।